ହ୍ୟାଲୋ ପିଲାମାନେ, ଯେମିତିକି ତୁମେ ଦେଖୁଛ, ଏଇ ସାମ୍ନାରେ ଗୋଟେ ଲେଖା ହେଇଛି teacher recruitment 2022। Actually ଏ ଲେଖିବାର ମୁଖ୍ୟ ଲକ୍ଷ୍ୟ ହେଉଛି ତୁମମାନଙ୍କୁ ଗୋଟିଏ ଇନଫର୍ମେସନ୍ ଦେବା ପାଇଁ, ଯେଉଁଟାକି ଆଜି ଏଇ କିଛି ସମୟ ତଳର ଘଟଣା, ଯେଉଁଟାକି ଘଟିଛି ତୁମର ବିଧାନସଭାରେ, ଯେଉଁ ଗୃହରେ ଚାଲିଛି ମନସୁନ୍ ଅଧିବେଶନ ଯେଉଁ ଚାଲିଛି, ମୌସୁମୀ ଅଧିବେଶନ ଯେଉଁଟା କହନ୍ତି, ଚାଲିଛି ଯେଉଁ, ସେଇଥିରେ ଗୋଟେ କ୍ୱେଶ୍ଚନ୍, କିଛି କ୍ୱେଶ୍ଚନ୍ କରାଯାଇଛି ଆମର ଗଣଶିକ୍ଷା ମନ୍ତ୍ରୀଙ୍କୁ ଆବାଉଟ୍ ଟିଚର୍ ରିକ୍ରୁଟମେଣ୍ଟ, ଆବାଉଟ୍ ତୁମର NEP ଆଉ ଅଲଗା ପ୍ରକାର ବହୁତ ପ୍ରକାରର ପାଠପଢ଼ା ବାବଦରେ, ବର୍ତ୍ତମାନ ପ୍ରାଥମିକ ଶିକ୍ଷା ଆଉ ଉଚ୍ଚଶିକ୍ଷା ବା ଏଇ ଯେଉଁ 5T school, ସବୁ ଜିନିଷ ବାବଦରେ ତାଙ୍କୁ କିଛି କ୍ୱେଶ୍ଚନ୍ କରାଯାଇଛି। ସେ କ୍ୱେଶ୍ଚନ୍ ମୁଁ ତୁମ ଲାଷ୍ଟକୁ ତ ଦେଖେଇବି, ଅରବିନ୍ଦ ଢାଲି ଆଜି କ'ଣ ପଚାରିଛନ୍ତି, ମୁଁ ସେଇଟା ଲାଷ୍ଟକୁ ସେ ଭିଜୁଆଲଟା ଦେଖେଇବି। ତା ପୂର୍ବରୁ କହି ରଖେ ଯେ ଓଡ଼ିଶାରେ ଆଜି ବି ଆମେ ଯଦି କହିବା, ଯେଉଁ ଦେଖାଉଛନ୍ତି ଗଣଶିକ୍ଷା ମନ୍ତ୍ରୀ କି ତୁମର ଟିଚର୍ ସଂଖ୍ୟା ଅଧିକା ଅଛି, ଯେଉଁଟା ସରପ୍ଲସ୍ ଦେଖାଉଛନ୍ତି, ସେଇଟା ବୋଧହୁଏ କେଉଁଠି ନା କେଉଁଠି ସତ କଥା ନୁହେଁ। ଆମେ ଯାହା ଆମ ପାଖରେ ଇନଫର୍ମେସନ୍ ଯାହା ଅଛି, ତ ଆମେ ସେଥିରୁ ଚିନ୍ତା କରିବା ଯେ ସେଇଟା ସତ କଥା ନୁହେଁ, 100% ସତ କଥା ନୁହେଁ। ଆପଣଙ୍କର ଟିଚର୍ ସରପ୍ଲସ୍ ନାହିଁ, ଟିଚର୍ ରିକ୍ୱାରମେଣ୍ଟ ନିହାତି ଅଛି। ତ ଟିଚର୍ ରିକ୍ୱାରମେଣ୍ଟ ଅଛି ଯଦିଓ, କିନ୍ତୁ ତୁମର ଆଜି ପର୍ଯ୍ୟନ୍ତ କୌଣସି ବି 2016 ମସିହାରେ ଯେଉଁ ବାହାରିଥିଲା ଭ୍ୟାକେନ୍ସି, 16 ମସିହା ପରେ ଆଜି ପର୍ଯ୍ୟନ୍ତ ଭ୍ୟାକେନ୍ସି ବାହାରିନି। ତେଣୁ ସେ ଭ୍ୟାକେନ୍ସି କେବେ ବାହାରିବ, ସେଇଟା ତ ସମୟ କହିବ। ଯାହା ହଉ, କିଛି ପ୍ରୋସେସ୍ ଚାଲିଛି ବର୍ତ୍ତମାନ ଟିଚର୍ ଯେଉଁ ଜେଟି ରିକ୍ରୁଟମେଣ୍ଟ ପାଇଁ, ଯାହାକି ଅନଅଫିସିଆଲି ଆମେ ଶୁଣିବାକୁ ପାଉଛନ୍ତି। କିନ୍ତୁ ସେଇଟା କେତେ ଦୂର ସତ, କେତେ ଦୂର ମିଛ, ଆମେ ଦେଖିବା ଯେବେ ଆମ କତିକି ଆସିଯିବ, ଆମ ପାଖକୁ ଯେବେ ବି ନୋଟିଫିକେସନ୍ ଆସିବ, ଆମେ ସେବେ ଜାଣିପାରିବା। କିନ୍ତୁ ବର୍ତ୍ତମାନ ଯେ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି, ତାଙ୍କ ହିସାବରେ ସବୁ ଜିନିଷ ଠିକ୍ ଚାଲିଛି। ତୁମର ସ୍କୁଲରେ କ୍ଲାସ୍ ହେବା କଥା କୁହ କି ଗୁଣାତ୍ମକ ଶିକ୍ଷା କଥା କୁହ, ଗୁଣାତ୍ମକ ଶିକ୍ଷା ବି ଭଲ ଚାଲିଛି କହୁଛନ୍ତି ଯେ ଯେମିତିକି ସେ TLM ଦେଉଛନ୍ତି ପ୍ରତ୍ୟେକ ବର୍ଷ, ତୁମର ଆବଶ୍ୟକତାଠାରୁ ଅଧିକ ଯେତିକି ରହୁଛି TLM ଦିଆଯାଉଛି। ବୁକ୍ ଆମ ରାଜ୍ୟର ପିଲା ଆଉ ବାହାର ଯେଉଁ ଜାତୀୟ ସ୍ତରର ପିଲା, ତାଙ୍କ ମଧ୍ୟରେ ମଧ୍ୟ କରିଛନ୍ତି ଗୋଟିଏ କ'ଣ କହନ୍ତି ଆମର କମ୍ପାରିଜନ୍ କରିଛନ୍ତି, ଯେଉଁଥିରେ କି ଆମ ରାଜ୍ୟର ପିଲାମାନଙ୍କର ଜ୍ଞାନ ଅଧିକା ବୋଲି ସେ ଦର୍ଶାଇଛନ୍ତି। ଯେ କେଉଁଠି ନା କେଉଁଠି ଏଇଟା ତ ନିଶ୍ଚିତ ଭଲ ଲାଗିବ, ଆମକୁ ଭଲ ଲାଗୁଛି ଯେ ଆମ ଭାରତ ଭିତରେ ଓଡ଼ିଶା, ଆମ ଓଡ଼ିଶାର ଗୁଣାତ୍ମକ ଶିକ୍ଷା ଏତେ ଉପରେ ଯେ ଜାତୀୟ ସ୍ତର ପିଲାଙ୍କୁ ବି ଆମେ ଟକ୍କର ଦେବା ପାଇଁ ବା ଜାତୀୟ ସ୍ତର ପିଲାଙ୍କ ସହିତ ଆମେ କମ୍ପିଟିସନ୍ କରିବା ପାଇଁ ଆମେ ତାଙ୍କଠୁ ବହୁତ ଆଗରେ ଅଛନ୍ତି, ଯାହାକି ଗଣଶିକ୍ଷା ମନ୍ତ୍ରୀ ଆଜି କହିଲେ। ସେ ଯାହା ବି ହେଉ, ଆମମାନଙ୍କ ପାଇଁ ଗୋଟିଏ ଖବର, ଯାହାକି ଟିଚର୍ ରିକ୍ରୁଟମେଣ୍ଟ ଯାହାକି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏକଥା ଆମେ ଅନଅଫିସିଆଲି ସମସ୍ତେ କେଉଁଠି ନା କେଉଁଠି ଜାଣିଛନ୍ତି ଏ ଖବର। ତେଣୁ ଏହା କେତେ ଦୂର ସତ, ତାହା ତ ସମୟ ନିଶ୍ଚିତ ରୂପେ କହିବ। ତେଣୁ ଆମେ ତ ଆଶା କରିକି ବସିଛନ୍ତି ପିଲାମାନେ ବହୁତ ଦିନ ଧରି, ଯାହାକି ପାଖାପାଖି 6 ବର୍ଷ ହେଇଗଲାଣି ପିଲାମାନେ ଅପେକ୍ଷା କରିକି ବସିଛନ୍ତି। ତେଣୁ ନିଶ୍ଚିତ ରୂପେ ଆଉ କିଛି ଦିନ ଅପେକ୍ଷା କରିବା, ଯଦିଓ କୌଣସି ଖବର ଆସୁଛି। ତେବେ ଚାଲନ୍ତୁ ଦେଖିବା ଆଜି ଅଧିବେଶନରେ କ'ଣ କ୍ୱେଶ୍ଚନ୍ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କୁ about recruitment MLA Arvind Dhali. ତେଣୁ ଶୁଣି ନିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, ଆଉ ଏଇଭଳିଆ କିଛି କିଛି ଖବର ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ଭେଟ ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
Honorable Member Sri Arvind Dhali.
Speaker sir, ମୁଁ ଆପଣଙ୍କ ଜରିଆରେ ସ୍ପେସିଫିକ୍ ଦୁଇ ତିନିଟି କ୍ୱେଶ୍ଚନ୍ କରିବି। ମୋର କ୍ୱେଶ୍ଚନ୍ ପ୍ରଥମ ହେଲା, ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟମାନଙ୍କରେ କେତୋଟି ପଦବୀ ଖାଲି ଅଛି, କେଉଁ କେଉଁ ଜିଲ୍ଲାରେ ଖାଲି ଅଛି? ଦ୍ୱିତୀୟ କଥା ହେଲା କ'ଣ, ଏ ପଦଗୁଡ଼ିକ କେବେ ପୂରଣ କରିବେ? ତୃତୀୟ ହେଲା, ଯେଉଁ ବିଧାୟକମାନଙ୍କୁ 10ଟି ଲେଖାଏଁ ଶିକ୍ଷକ ବଦଳି ପାଇଁ ଦେଇଥିଲେ, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କରିଥିଲେ, ତାହା ଗୋଟିଏ ହେଲେ ବି କାର୍ଯ୍ୟକାରୀ ହେଉନାହିଁ।
ତାହେଲେ କାହିଁକି ଆମକୁ 10ଟି ଲେଖାଏଁ ନାଁ ସ୍ପନ୍ସର କରିବାକୁ ଦିଆଯାଇଥିଲା? ସବୁଦିନ ଲୋକମାନେ ଆସି ଆମକୁ ପାଖରେ ପହଞ୍ଚନ୍ତି। ତେଣୁକରି ତାହା କେମିତି କାର୍ଯ୍ୟକାରୀ ହେବ? ତା ସହିତ ଯେଉଁଗୁଡ଼ାକ ଆମର ଯେଉଁ ମାନେ ସ୍କୁଲ ଗୁଡ଼ାକରେ ଯେଉଁ ଇଏ ହେଇଛି, ଆପଣଙ୍କର ମାନେ ନୂତନ ଭାବରେ ଟ୍ରାନ୍ସଫର୍ମେସନ୍ ହେଇଛି, ସେଥିରେ ମାଳି କିମ୍ବା ସୁଇପର କିମ୍ବା ପିଅନ ନାହିଁ। ଏଗୁଡ଼ାକ କେବେ ପୋଷ୍ଟିଂ ହେବ, ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ ଭାବରେ କହିବେ କି?
ଆଜ୍ଞା, ମାନ୍ୟବର ବାଚସ୍ପତି ମହୋଦୟ, ଏ ଯେଉଁଠି କହିଲେ ଯେଉଁ 10ଟି କଥା, ସେଟା ଗଲା ସେସନ୍ସ ପାଇଁ କେବଳ ଥିଲା, ନିର୍ଦ୍ଦିଷ୍ଟ ସେସନ୍ସ ପାଇଁ ସାର୍ ଥିଲା। ମାନ୍ୟବର ବିଧାୟକମାନେ ସାର୍ ଯେହେତୁ ତାଙ୍କ ଜିଲ୍ଲା ଭିତରେ ବାରମ୍ବାର ସାର୍ ବିଭିନ୍ନ ଭାବରେ ଆପ୍ରୋଚ୍ କଲେ, ତେଣୁ ସେଇଥିପାଇଁ ଗତ ସେସନ୍ସ ପାଇଁ କେବଳ ଦିଆହେଇଥିଲା। ହେଇଛି ପ୍ରାୟ ସବୁଆଡ଼େ। ମୁଁ ମାନ୍ୟବର ବିଧାୟକଙ୍କର ହେଇନି ବୋଲି ମୁଁ ଏବେ ଶୁଣିଲି, ସେ ସମ୍ପର୍କରେ ସେ ମୋତେ କେବେ କହିନାହାନ୍ତି। ହେଇଛି ନିଶ୍ଚିତ ଭାବରେ। ବାକି ଯେଉଁଗୁଡ଼ିକ ସାର୍ କହିଲେ, 5T ସ୍କୁଲରେ ଯେଉଁ କାର୍ଯ୍ୟକ୍ରମଟି ସାର୍ ଥିଲା ସାର୍, ଆମେ ଟାସ୍କ ଫୋର୍ସରେ ସେ କଥାଟାକୁ ସାର୍ ଆମେ ଦିଆହେଇଛି ଏବଂ ଡିଓ ମାନେ ଜିଲ୍ଲାମାନଙ୍କ ଭିତରେ ଏକଥା ହେଇପାରିବ ହେଇପାରି ନାହିଁ। ଆପଣମାନଙ୍କୁ ଜିଲ୍ଲାପାଳମାନଙ୍କୁ ଦିଆହେଇଥିଲା, ଆପଣମାନଙ୍କର କରିବା ପାଇଁ ହେଇଥିଲା। ତେଣୁ କେଉଁଠି ହେଇଛି ନ ହେଇଛି ମୋ ପାଖେ ସାର୍ ଖବର ନାହିଁ।